ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖିନିଅନ୍ତୁ। ଗତକାଲି ଭୁବନେଶ୍ୱରରୁ 190 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 243 ସୁସ୍ଥ। ଏବେ ରାଜଧାନୀରେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମିତଙ୍କ ସଂଖ୍ୟା 200 ଭିତରେ ରହୁଛି। ଗତକାଲି ରାଜ୍ୟ ରାଜଧାନୀରେ 190 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 243 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, କରୋନା କଟକଣା ମାନି ପିପିଲି ଉପନିର୍ବାଚନ ହେବ, ମୁଖ୍ୟ ନିର୍ବାଚନ ଅଧିକାରୀ। ପିପିଲି ଉପନିର୍ବାଚନ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ଗତକାଲି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କରୋନା କଟକଣା ମାନି ନିର୍ବାଚନରେ ସମସ୍ତ କାମ କରାଯିବ। Road show, cycle rally, bike ର୍ୟାଲିକୁ ବାରଣ ହୋଇଛି। ସେହିଭଳି ଦ୍ୱାରକୁ ଦ୍ୱାର ନିର୍ବାଚନ କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କ ସହ ମାତ୍ର 5 ଜଣ କର୍ମୀ ମତଦାତାଙ୍କ ପାଖକୁ ଯାଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ମତଦାନର 72 ଘଣ୍ଟା ପୂର୍ବରୁ ବନ୍ଦ ହେବ ପ୍ରଚାର। ନିୟମ ଭାଙ୍ଗିଲେ ଷ୍ଟାର ପ୍ରଚାରକଙ୍କୁ ବାଦ୍ ଦିଆଯିବ। ମତଦାନ ପୂର୍ବରୁ ଭୋଟରଙ୍କ ତାପମାତ୍ରା ମପାଯିବ। ବେଳେ ସାମିଲ ରହୁଥିବା ସମସ୍ତଙ୍କୁ ଦୁଇ ଡୋଜ୍ ଟିକା ନେବା ନିହାତି ଜରୁରୀ। ସୂଚନାଯୋଗ୍ୟ, ଆସନ୍ତା ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ହେବ। କରୋନା କାଳରେ ଉପନିର୍ବାଚନ ହେଉଥିବାରୁ ନିର୍ବାଚନ କମିଶନର ଅନେକ କଟକଣା ଜାରି କରିଛନ୍ତି। ସେପ୍ଟେମ୍ବର 20 ତାରିଖରୁ ନିର୍ବାଚନ ପ୍ରଚାର ପାଇଁ ଅନୁମତି ମିଳିଥିବା ବେଳେ ଗତକାଲିଠାରୁ ଆଚରଣ ବିଧି ଲାଗୁ କରାଯାଇଛି। ସେହିଭଳି ନାମାଙ୍କନ ପତ୍ର ଦାଖଲ ସମୟରେ କୌଣସି ଶୋଭାଯାତ୍ରା ହୋଇପାରିବନି। ନାମାଙ୍କନ ପତ୍ର ଦାଖଲ ସମୟରେ ପ୍ରାର୍ଥୀଙ୍କ ସହ କେବଳ ତିନୋଟି ଗାଡ଼ିକୁ ଅନୁମତି ମିଳିବ। ପରବର୍ତ୍ତୀଟି ହେଲା, 5 ବର୍ଷ ବୟସରେ ପୋଲିଓ ହେବା ପରେ ଓଡ଼ିଶା ଚାଲି ଆସିଥିଲେ ପ୍ରମୋଦ। ବିହାରରେ ଜନ୍ମ, କିନ୍ତୁ ଓଡ଼ିଶାରେ କର୍ମ। ବିହାରରେ ଶୈଶବ କଟିଛି, ହେଲେ ଓଡ଼ିଶା ଦେଇଛି ନୂଆ ପରିଚୟ। ଆଜି ଆମେ ଆପଣଙ୍କୁ ଟୋକିଓ ପାରାଲିମ୍ପିକ୍ସର ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ଭଗତଙ୍କ କାହାଣୀ କହିବୁ। ବିହାରର ହାଜିପୁରରେ ଜନ୍ମ ହୋଇଥିଲେ ପ୍ରମୋଦ। ତେବେ ଜନ୍ମ ହେବାର କିଛି ବର୍ଷ ପରେ ପୋଲିଓରେ ସେ ଆକ୍ରାନ୍ତ ହୋଇଥିଲେ। ଆଉ ମାତ୍ର 5 ବର୍ଷ ବୟସରେ ତାଙ୍କ ଭଉଣୀ ଉନ୍ନତ ଚିକିତ୍ସା ପାଇଁ ପ୍ରମୋଦଙ୍କୁ ଓଡ଼ିଶା ଆଣିଥିଲେ। ଆଉ ଓଡ଼ିଶାରେ ହିଁ ସେ ନିଜର ଦୁର୍ବଳତାକୁ ଏକ ଶକ୍ତି କରି ବ୍ୟାଡମିଣ୍ଟନ ଖେଳିବା ଆରମ୍ଭ କଲେ। ପ୍ରମୋଦଙ୍କ ବାପା ମା ଗାଁରେ ରହନ୍ତି ଏବଂ ଚାଷ କରନ୍ତି। ତାଙ୍କ ବାପା ରାମ ଭଗତ କହନ୍ତି, ସେ ଖେଳରେ ସମସ୍ତଙ୍କୁ ହରାଇ ଦେଉଥିଲେ। ତାପରେ ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲା। ଫଳରେ ସମସ୍ତେ ଏଥିରେ ନିରାଶ ହୋଇପଡ଼ିଥିଲେ। ତାଙ୍କ ଭଉଣୀ କିଶୁନି ଦେବୀ ଏବଂ ଭିଣୋଇ କୈଳାସ ଭଗତଙ୍କର କୌଣସି ସନ୍ତାନ ନଥିବାରୁ ସେମାନେ ପ୍ରମୋଦଙ୍କୁ କୋଳେଇ ନେଇଥିଲେ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 826 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 312। ରାଜ୍ୟରେ ଗତକାଲି କରୋନା ଭାଇରସ ସଂକ୍ରମଣରୁ 826 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 312 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,96,300ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 106 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 56, ଯାଜପୁରରୁ 42, ଜଗତସିଂହପୁର 30, ମୟୂରଭଞ୍ଜ 27, କେନ୍ଦ୍ରାପଡ଼ା, ପୁରୀରୁ 20 ଲେଖାଏଁ, କେନ୍ଦୁଝରରୁ 19, ଅନୁଗୁଳ 16, ବରଗଡ଼ 15, ସୁନ୍ଦରଗଡ଼ 15, ସମ୍ବଲପୁର 13, ନୟାଗଡ଼ 12, ଦେବଗଡ଼ 10, ଭଦ୍ରକ, ଢେଙ୍କାନାଳରୁ 8 ଲେଖାଏଁ, ଝାରସୁଗୁଡ଼ା, ମାଲକାନଗିରିରୁ 6 ଲେଖାଏଁ, ଗଞ୍ଜାମ, କୋରାପୁଟରୁ 4 ଲେଖାଏଁ, କଳାହାଣ୍ଡି, କନ୍ଧମାଳରୁ 3 ଲେଖାଏଁ, ନୂଆପଡ଼ା, ରାୟଗଡ଼ାରୁ 2 ଲେଖାଏଁ, ବୌଦ୍ଧ, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଏବଂ ରାଜ୍ୟପୁରରୁ 65 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆର୍ଆଇ ପରୀକ୍ଷାରେ କେତେ ଠିକ୍ ଆପଣଙ୍କ ଉତ୍ତର, ଏମିତି ଜାଣନ୍ତୁ। ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପଦବୀ ପାଇଁ ଓଡ଼ିଶା Sub Ordinate Staff Selection Commission ଦ୍ୱାରା ଆୟୋଜିତ ପରୀକ୍ଷା ଆପଣ ଦେଇଛନ୍ତି କି? ଯଦି ହଁ, ତେବେ ଏହି ଖବରଟି ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। କାରଣ ଓଡ଼ିଶା Sub Ordinate Staff Selection Commission ଦ୍ୱାରା କରାଯାଇଥିବା 2021ର ଲିଖିତ ପରୀକ୍ଷାର ପ୍ରୋଭିଜନାଲ ଉତ୍ତର ପ୍ରକାଶ କରାଯାଇଛି। ଆଉ ଜଣେ ପରୀକ୍ଷାର୍ଥୀ ୱେବସାଇଟକୁ ଯାଇ ଉତ୍ତର ଜାଣିପାରିବେ। ଓଏସ୍ଏସ୍ସି ଆର୍ଆଇ ପରୀକ୍ଷା ଅଗଷ୍ଟ 29ରେ ଦୁଇଟି ସେସନରେ ପରୀକ୍ଷା ହୋଇଥିଲା। ଉଭୟ ପେପର 1 ଏବଂ ପେପର 2ର ଉତ୍ତର ପ୍ରକାଶ ପାଇଥିବା ବେଳେ ପରୀକ୍ଷାର୍ଥୀମାନେ ସେପ୍ଟେମ୍ବର 10 ଭିତରେ ଯଦି ଉତ୍ତରରେ ସନ୍ତୁଷ୍ଟ ନୁହନ୍ତି, ତେବେ ଆପତ୍ତି ଜଣାଇପାରିବେ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଥିବା ବିଭିନ୍ନ ଜିଲ୍ଲା ପ୍ରତିଷ୍ଠାନରେ ରାଜସ୍ୱ ନିରୀକ୍ଷକଙ୍କ 586ଟି ପଦବୀ ପୂରଣ ପାଇଁ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରା ଏହି ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀଟି ହେଲା, ଦିଦିଙ୍କ ପାଇଁ ବିଧାନସଭା ପହଞ୍ଚିବାର ରାସ୍ତା ସଫା। ମମତାଙ୍କ ଗଡ଼ କୁହାଯାଉଥିବା ଭବାନୀପୁରରେ ହେବ ଉପନିର୍ବାଚନ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗଡ଼ କୁହାଯାଉଥିବା ଭବାନୀପୁର ବିଧାନସଭା ଆସନରେ ଉପନିର୍ବାଚନ ହେବା ନେଇ ନିର୍ବାଚନ ଆୟୋଗ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ଆସନରେ ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବ। ସମାନ ତାରିଖରେ ପଶ୍ଚିମବଙ୍ଗର ସମସେରଗଞ୍ଜ, ଜଙ୍ଗିପୁର ଓ ଭବାନୀପୁର ଆସନ ପାଇଁ ବି ଉପନିର୍ବାଚନ ଅନୁଷ୍ଠିତ ହେବ। ସବୁଠାରୁ ବଡ଼ କଥା ହେଲା, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଭାବେ ରହିବାକୁ ହେଲେ ଭବାନୀପୁର ଆସନରୁ ନିର୍ବାଚନ ଜିତିବା ନିହାତି ଆବଶ୍ୟକ। ଏହା ସହ କରୋନା ମହାମାରୀକୁ ନଜରରେ ରଖି ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗର ଅନ୍ୟ 31ଟି ଆସନରେ ହେବାକୁ ଥିବା ନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ସାମ୍ବିଧାନିକ ଆବଶ୍ୟକତା ଓ ପଶ୍ଚିମବଙ୍ଗର ବିଶେଷ ଅନୁରୋଧକୁ ବିଚାର କରି ବିଧାନସଭା କ୍ଷେତ୍ର 159 ଭବାନୀପୁରରେ ଉପନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହ କରୋନା କାଳର ସମସ୍ତ ସତର୍କତା ଭିତରେ ନିର୍ବାଚନ କରିବାକୁ ନିର୍ବାଚନ ଆୟୋଗ ବନ୍ଦୋବସ୍ତ କରିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, କେତେକଙ୍କୁ ଦଣ୍ଡ ଦେଇଛ, କେତେ ମାମଲାର ତଦନ୍ତ ସରିନାହିଁ, ସିବିଆଇକୁ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇର କାର୍ଯ୍ୟଶୈଳୀକୁ ନେଇ ସୁପ୍ରିମକୋର୍ଟ ଖପା ହୋଇଛନ୍ତି। ଆଉ ସେଥିପାଇଁ ସୁପ୍ରିମକୋର୍ଟ ସିବିଆଇକୁ ସଫଳତା ହାର ବାବଦରେ ବିସ୍ତୃତ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ତାର ତଦନ୍ତ କରାଯାଉଥିବା ମାମଲାଗୁଡ଼ିକରେ ଅଯଥା ବିଳମ୍ବ ଦର୍ଶାଇ ସୁପ୍ରିମକୋର୍ଟ ଏଜେନ୍ସିର ସଫଳତା ହାର ସମ୍ପର୍କରେ ତଥ୍ୟ ମାଗିଛନ୍ତି। ବାସ୍ତବରେ ଗୋଟିଏ ମାମଲାରେ ସିବିଆଇ 542 ଦିନ ପରେ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଥିବାରୁ କୋର୍ଟ ଅସନ୍ତୋଷ ପ୍ରକାଶ କରି ସିବିଆଇର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ରିପୋର୍ଟ ଅନୁଯାୟୀ ସୁପ୍ରିମକୋର୍ଟ ସିବିଆଇକୁ ପଚାରିଛନ୍ତି ଯେ କେତେଗୋଟି ମାମଲାକୁ ଟ୍ରାଏଲ କୋର୍ଟ ଏବଂ ହାଇକୋର୍ଟରେ ଉପସ୍ଥାପନ କରି ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ଏଜେନ୍ସି ସଫଳ ହୋଇଛି। ଯେଉଁ ସବୁ ମାମଲାଗୁଡ଼ିକରେ ସିବିଆଇ ତଦନ୍ତ କରିବାରେ ସଫଳ ହୋଇଛି, ସେ ସବୁ ସୁପ୍ରିମକୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଇନଗତ ପ୍ରକ୍ରିୟା ସମ୍ପର୍କରେ ଏଜେନ୍ସିକୁ ମଜବୁତ କରିବା ପାଇଁ ସିବିଆଇ ନିର୍ଦ୍ଦେଶକ କେଉଁ ପଦକ୍ଷେପ ନେଇଛନ୍ତି, ତାହା ମଧ୍ୟ କୋର୍ଟ ପ୍ରଶ୍ନ କରିଛନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ ଏମ୍ ଏମ୍ ସୁନ୍ଦରେଶଙ୍କ ଏକ ଖଣ୍ଡପୀଠ କହିଛନ୍ତି ଯେ ସିବିଆଇର କିଛି ଉତ୍ତରଦାୟିତ୍ୱ ରହିବା ଉଚିତ। ପରବର୍ତ୍ତୀଟି ହେଲା, ଟୋକିଓ ସ୍ମୃତି ବଖାଣିଲେ ହକି ଅଲିମ୍ପିଆନ। ରାଉରକେଲା ମହାନଗର ନିଗମ ଓ ସ୍ମାର୍ଟ ସିଟି ପକ୍ଷରୁ ଜିଲ୍ଲାର ହକି ଅଲିମ୍ପିଆନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଭାରତୀୟ ପୁରୁଷ ହକି ଦଳର ଉପାଧି ନାୟକ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ମହିଳା ଦଳର ଉପାଧି ନାୟିକା ଦୀପ ଗ୍ରେସ୍ ଏକ୍କା ଓ ନମିତା ଟୋପ୍ପୋଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଲିମ୍ପିଆନମାନେ ନିଜର ଟୋକିଓ ଅଲିମ୍ପିକ କାହାଣୀ ସ୍ମୃତିଚାରଣ କରିଥିଲେ। ଏହା ସହ ହକି କୋଚ୍, ପୂର୍ବତନ ହକି ଖେଳାଳିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହକି କିମ୍ବଦନ୍ତୀ ଦିଲୀପ ତିର୍କୀ, ରାଜ୍ୟ କ୍ରୀଡ଼ା ବିଭାଗ ଉପନିର୍ଦ୍ଦେଶକ ଲାଜରୁସ୍ ବାର୍ଲା, ରାଉରକେଲା ବିଧାୟକ ଶାରଦା ପଟ୍ଟନାୟକ, ଆରଏମସି କମିଶନର ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ମୁକେଶ ଭାମ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, 200 ବର୍ଷରେ ସୃଷ୍ଟି ହେଉଥିବା ଜଙ୍ଗଲ ମାତ୍ର 20ରୁ 30 ବର୍ଷ ମଧ୍ୟରେ ସୃଷ୍ଟି କରାଯାଇପାରିବ। ବର୍ତ୍ତମାନ ପ୍ରାକୃତିକ ସଙ୍କଟ ଓ ମନୁଷ୍ୟକୃତ କାରଣରୁ ଜଙ୍ଗଲ କ୍ଷୟ ହୋଇଯାଉଛି, ଯାହାଫଳରେ ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି। ଅତ୍ୟଧିକ ଉତ୍ତାପ ଓ ସ୍ୱଳ୍ପ ବୃଷ୍ଟିର ଏହା ଅନ୍ୟତମ କାରଣ ପାଲଟିଛି। ବର୍ତ୍ତମାନ ପାରିବେଶିକ ସନ୍ତୁଳନକୁ ବଜାୟ ରଖିବା ଲାଗି ବନୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରାକୃତିକ ଉପାୟରେ ଜଙ୍ଗଲ ସୃଷ୍ଟି ହେବାକୁ ଶହ ଶହ ବର୍ଷ ଲାଗିଥାଏ। ତେବେ ବିଭିନ୍ନ କାରଣ ଯୋଗୁଁ ଦ୍ରୁତ ଜଙ୍ଗଲ କ୍ଷୟ ହେଉଛି, ଯାହା ପ୍ରାକୃତିକ ପରିବେଶ ଉପରେ ବ୍ୟାପକ ପ୍ରଭାବ ପକାଉଛି। ଶହ ଶହ ବର୍ଷ ଧରି ପ୍ରାକୃତିକ ପଦ୍ଧତିରେ ମଣିଷର ବିନା ପରିଶ୍ରମରେ ସୃଷ୍ଟି ହୋଇଥିବା ଜଙ୍ଗଲକୁ ଆଜି ବିକାଶ ନାମରେ କ୍ଷଣିକରେ ବିନାଶ କରିଦେଉଛି। ବ୍ୟାପକ ଜନସଂଖ୍ୟା ବୃଦ୍ଧି ଫଳରେ ଆବଶ୍ୟକ ହେଉଥିବା କୋଠାବାଡ଼ି, ରାସ୍ତାଘାଟ, ଶିଳ୍ପ କାରଖାନା ଯୋଗୁଁ ନିମିଷକ ମଧ୍ୟରେ ଘଞ୍ଚ ଜଙ୍ଗଲ ନଷ୍ଟ ହୋଇଛି। ଯେତିକି ଜଙ୍ଗଲ ନଷ୍ଟ ହେଉଛି, ସେତିକି ଜଙ୍ଗଲ ସୃଷ୍ଟି କରିବା ସମ୍ଭବ ହେଉନି। ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହେଉଛି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର 30ରେ ପିପିଲି ବିଧାନସଭା ଉପନିର୍ବାଚନ। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ପକ୍ଷରୁ ଏକ ପ୍ରେସ୍ ଇସ୍ତିହାର ଜରିଆରେ ଏହି ଘୋଷଣା କରାଯାଇଛି। ଘୋଷଣା ଅନୁଯାୟୀ 30ରେ ଭୋଟ ପରେ ଅକ୍ଟୋବର 3 ତାରିଖରେ ଗଣତି ହେବ। ପିପିଲି ଉପନିର୍ବାଚନ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 13 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 14 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ ଓ 16 ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଏହା ପୂର୍ବରୁ ପିପିଲି ଉପନିର୍ବାଚନ ଦୁଇ ଦୁଇ ଥର ସ୍ଥଗିତ ହୋଇଛି। ଉପନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ ତାରିଖ ଘୁଞ୍ଚି ଯାଇଥିଲା। ପରେ କରୋନାର ଦ୍ୱିତୀୟ ଲହରର ପ୍ରକୋପକୁ ଦୃଷ୍ଟି ରଖି ନିର୍ବାଚନକୁ ସାମୟିକ ଭାବେ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ପରବର୍ତ୍ତୀଟି ହେଲା, ସାର ପାଇଁ ଚାଷୀଙ୍କ ସଂଘର୍ଷ। ନବରଙ୍ଗପୁର କୋଷାଗୁମୁଡ଼ାରେ 1700 ବସ୍ତା ପାଇଁ 3000 ଚାଷୀଙ୍କ ଭିଡ଼। ୟୁରିଆ ସାର ପାଇଁ ଧାଡ଼ିରେ ଠିଆ ହୋଇଥିବା ଚାଷୀଙ୍କ ପିଠିରେ ପୁଲିସ କରିଛି ଲାଠି ମାଡ଼। ଆଉ ଚାଷୀଙ୍କୁ ଘଉଡ଼ାଇବାକୁ ପୁଲିସ କରିଛି ବଳ ପ୍ରୟୋଗ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଲ୍ୟାମ୍ପସ୍ ଅଞ୍ଚଳରୁ ଆସିଥିବା ଏହି ଖବର ହିଁ ବୟାନ କରୁଛି ସାର ଅଭାବ କେତେ ଉତ୍କଟ ରୂପ ନେଲାଣି। ସୂଚନା ଅନୁସାରେ, ସେହି ଲ୍ୟାମ୍ପସକୁ ମାତ୍ର 1700 ବସ୍ତା ୟୁରିଆ ସାର ଆସିଥିବା ବେଳେ ସାର ନେବାକୁ ଭିଡ଼ ଜମାଇଥିଲେ 3000ରୁ ଅଧିକ ଚାଷୀ। ଆଉ ସାର ନେବାକୁ ଠେଲାପେଲା ହେବାରୁ ପୁଲିସ ଲାଠି ଚାଷୀଙ୍କ ପିଠିରେ କଥା କହିଛି। 850 ବସ୍ତା ସାରକୁ ପ୍ରାୟ 10,000 ଚାଷୀ। ଲ୍ୟାମ୍ପସ୍ ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। ପରବର୍ତ୍ତୀଟି ହେଲା, ସିବିଆଇ ଅଫିସର ସାଜି ଲୁଟୁଥିଲେ ଟଙ୍କା। ଦୂତୀଙ୍କ ଚରିତ୍ର ସଂହାର କରି ଗିରଫ ହେଲେ ସୁଧାଂଶୁ। ଅଲିମ୍ପିଆନ ଦୂତି ଚାନ୍ଦଙ୍କ ବିରୋଧରେ ଆପତ୍ତିଜନକ ଖବର ପ୍ରସାରଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତ। ଏଥିସହିତ ସ୍ମୃତି ରଞ୍ଜନ ବେହେରା ନାମକ ଆଉ ଜଣେ ସାମ୍ବାଦିକ ମଧ୍ୟ ଏହି ମାମଲାରେ ଗିରଫ ହୋଇଛନ୍ତି। ପୂର୍ବରୁ ସେ ଏହି ୱେବ୍ ପୋର୍ଟାଲରେ କାମ କରୁଥିବା ବେଳେ ପରେ ସଂସ୍ଥା ଛାଡ଼ି ଦେଇଥିବା ପୁଲିସ ସାମ୍ନାରେ ବୟାନ ଦେଇଛନ୍ତି, ଯାହା ଉପରେ ଅଧିକ ଅନୁସନ୍ଧାନ ଚାଲିଛି ବୋଲି କୁହାଯାଉଛି। ଆଗକୁ ଆସିଲା ପୁରୁଣା ଅଭିଯୋଗ, ସିବିଆଇ ଅଫିସର କହି ଠକିଥିଲେ 50,000। ବଡ଼ କଥା ହେଉଛି, କେବଳ ଏହି ମାମଲା ନୁହେଁ, ପୂର୍ବରୁ ଯାଜପୁର ଜିଲ୍ଲାରେ ମଧ୍ୟ ସୁଧାଂଶୁ ରାଉତଙ୍କ ନାଁରେ ଠକେଇ ଆଇପିସିର ଧାରା 392ରେ ମାମଲା ରୁଜୁ ହୋଇଥିଲା। ଯାଜପୁର ମଙ୍ଗଳପୁର ଅଞ୍ଚଳର ଭରତ ଚନ୍ଦ୍ର ମହାଳିକଙ୍କ ଅଭିଯୋଗ ଅନୁସାରେ, ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇ 50,000 ଟଙ୍କା ଲୁଟି ନେଇଥିଲେ ସୁଧାଂଶୁ ଓ ଅନ୍ୟ ଦୁଇ ଜଣ ବ୍ୟକ୍ତି। ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନରେ ଫସିଥିବା ନିଜର ନାଗରିକଙ୍କୁ ଉଦ୍ଧାର କରିବା ଲାଗି ଆମେରିକା ପକ୍ଷରୁ ତାଲିବାନ ସହ ଏକ ଗୋପନ ବୁଝାମଣା କରାଯାଇଥିଲା। ଆଫଗାନିସ୍ତାନରେ ଫସିଥିବା ନିଜର ନାଗରିକଙ୍କୁ ଉଦ୍ଧାର କରିବା ଲାଗି ଆମେରିକା ପକ୍ଷରୁ ତାଲିବାନ ସହ ଏକ ଗୋପନ ବୁଝାମଣା କରାଯାଇଥିଲା। ସେ ଅନୁସାରେ ତାଲିବାନ କାବୁଲ ବିମାନ ବନ୍ଦରରେ ଏକ ଗୋପନ ଗେଟ୍ କରିଥିଲା, ଯେପରିକି ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟରେ ବି ଆମେରିକୀୟ ନାଗରିକ ସୁରକ୍ଷିତ ଭାବେ ବିମାନ ବନ୍ଦରରେ ପ୍ରବେଶ କରିପାରିବେ। ଏହାଦ୍ୱାରା ଆମେରିକୀୟଙ୍କ ସ୍ୱଦେଶ ଫେରିବା ସକ୍ରିୟ ସହଜ ହୋଇଥିଲା। ଆମେରିକୀୟ ମିଡିଆ ହାଉସ୍ ସିଏନ୍ଏନ୍ ପକ୍ଷରୁ ପ୍ରତିରକ୍ଷା ବିଭାଗର ଦୁଇ ଜଣ ଅଧିକାରୀଙ୍କ ବୟାନ ଆଧାରରେ ପ୍ରକାଶିତ ଏକ ରିପୋର୍ଟରେ ଏହି ଦାବି କରାଯାଇଛି। ରିପୋର୍ଟ ଅନୁସାରେ, ଆମେରିକାର ନାଗରିକଙ୍କୁ ସୁରକ୍ଷିତ ଭାବେ ବିମାନ ବନ୍ଦର ଭିତରକୁ ଆଣିବା ଲାଗି ତାଲିବାନ ସୈନିକମାନଙ୍କର ଏକ ଦଳ ଗୋପନୀୟ ଭାବେ କାମ କରୁଥିଲା। ଆମେରିକୀୟମାନେ ଏକତ୍ରିତ ହେବାର ସ୍ଥାନ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ତାହା ବିମାନ ବନ୍ଦର ନିକଟରେ ଥିଲା। ସେଠାରେ ତାଲିବାନୀମାନେ ଆମେରିକୀୟଙ୍କ ଦସ୍ତାବିଜ ଯାଞ୍ଚ କରୁଥିଲେ ଓ ସେମାନଙ୍କୁ କିଛି ଦୂରରେ ଥିବା ଏକ ଗେଟ୍ ଯାଇ ନେଇଯାଉଥିଲେ, ଯେଉଁଠାରେ ଆମେରିକୀୟ ସୈନ୍ୟ ପ୍ରହରା ଦେଉଥିଲେ। ହଜାର ହଜାର ଆଫଗାନଙ୍କ ଭିଡ଼ ମଧ୍ୟରେ ଏହି ଆମେରିକୀୟଙ୍କୁ ଭିତରକୁ ପହଞ୍ଚା ଯାଉଥିଲା। ପରବର୍ତ୍ତୀଟି ହେଲା, ଆଉ ଜଣେ ଖୋଲିଲେ ଭିତରି କଥା। ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ପଛରେ କିଏ? ବିତିଲାଣି 50 ଦିନ। 34 ଦିନ ଧରି ପୁଲିସ ଏବଂ 15 ଦିନ ଧରି କ୍ରାଇମବ୍ରାଞ୍ଚର ତନାଘନା ସତ୍ତ୍ୱେ ଭେଦି ପାରୁନି ମୃତ୍ୟୁର ରହସ୍ୟ। ଆଉ ତାହାରି ଭିତରେ ଆସିଛି ଜଣେ ପୂର୍ବତନ ରାତ୍ର ଜଗୁଆଳିଙ୍କ ଚାଞ୍ଚଲ୍ୟକର ବୟାନ। ସେ ହେଉଛନ୍ତି ଗଙ୍ଗା ପ୍ରଧାନ। ଗତ କିଛି ମାସ ତଳୁ ତାଙ୍କୁ ଚାକିରିରୁ ବିଦା କରାଯାଇଛି। କିନ୍ତୁ ଡ୍ୟୁଟିରେ ଥିବା ସମୟରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଦିନେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଯିବା ସେ ଦେଖିଥିବା କହିଛନ୍ତି। ତା ପୁଣି ରାତି ଅଧରେ, ଅର୍ଥାତ୍ ରାତି 12ଟାରୁ ପ୍ରାୟ 12:30 ମଧ୍ୟରେ ଡିଏଫ୍ଓ ସୌମ୍ୟଙ୍କ ସରକାରୀ ବାସଭବନକୁ ଯିବା ଦେଖିଥିବା କହିଛନ୍ତି। ତେବେ ରାତି ଅଧରେ କାହିଁକି ଯାଇଥିଲେ ଡିଏଫ୍ଓ, ସେ କଥା କିନ୍ତୁ ସେ ଜାଣିନାହାନ୍ତି। ଏଲିଫ୍ୟାଣ୍ଟ ଗାର୍ଡ ଭାବେ ପ୍ରଥମେ ନିଯୁକ୍ତ ହୋଇଥିଲେ ଗଙ୍ଗା। ପରବର୍ତ୍ତୀ ସମୟରେ ଡିଏଫ୍ଓଙ୍କ ଅଫିସ ସମେତ କ୍ୟାମ୍ପସରେ ଅସ୍ଥାୟୀ ରାତ୍ର ଜଗୁଆଳି ବନିଥିଲେ। ଏହି ସମୟରେ ସ୍ୱାମୀ ସୌମ୍ୟଙ୍କ ସହ ପତ୍ନୀ ବିଦ୍ୟାଭାରତୀ ଯେତେବେଳେ ମର୍ଣ୍ଣିଂ ୱାକରେ ଯାଆନ୍ତି, ସେତେବେଳେ ଡିଏଫ୍ଓ ଛାତ ଉପରୁ ଅନାନ୍ତି ବୋଲି ବି କହିଛନ୍ତି ଗଙ୍ଗା। ଏସବୁ ଦେଖୁଥିବାରୁ ତାଙ୍କୁ କିଛି ମାସ ତଳେ ଚାକିରିରୁ ବାହାର କରିଦିଆଯାଇଥିବା ନେଇ ଗଣମାଧ୍ୟମ ଆଗରେ କହିଛନ୍ତି। ତାହେଲେ କ'ଣ ବିଦ୍ୟାଙ୍କ ସହ ଡିଏଫ୍ଓଙ୍କ ଥିଲା ଅନ୍ତରଙ୍ଗତା, ନା ଚାକିରିରୁ ବିଦା କରିଦିଆଗଲା ବୋଲି ଆକ୍ରୋଶ ରଖି ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି ଗଙ୍ଗା। ଗଙ୍ଗାଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି କ୍ରାଇମବ୍ରାଞ୍ଚ, ଏଭଳି ନା ପ୍ରଶ୍ନ ଉଠୁଥିବା ବେଳେ ବିଦ୍ୟାଙ୍କ ସହ କୌଣସି ସମ୍ପର୍କ କଥାକୁ ଡିଏଫ୍ଓ ପୂର୍ବରୁ ଖଣ୍ଡନ କରିଥିଲେ। ହେଲେ ଅଗଷ୍ଟ 14ରୁ ଆଜି ଯାଏଁ ପ୍ରାୟ 20 ଦିନ ଧରି ତଦନ୍ତ କରିବା ସତ୍ତ୍ୱେ ସୌମ୍ୟଙ୍କ ମୃତ୍ୟୁ କାହିଁକି ହେଲା, କୌଣସି ସ୍ପଷ୍ଟ କରିପାରୁନି ଏହି ତଦନ୍ତକାରୀ ସଂସ୍ଥା। ପରବର୍ତ୍ତୀଟି ହେଲା, ସିଇଟି ହେଲା ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ। ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ବିଧେୟକ ଗତକାଲି ବିଧାନସଭାରେ ପାରିତ ହୋଇଛି। ଏହି ବିଲ୍ ପାରିତ ହେବା ଦ୍ୱାରା କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। ଏହା ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟରେ ନାମିତ ହେଲା। ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟର ଲକ୍ଷ୍ୟ ବିଜ୍ଞାନର ବିକାଶ କରାଯିବ, ସମାଜର ଉନ୍ନତି ସାଧନ ପାଇଁ ଯାନ୍ତ୍ରିକ ବିଦ୍ୟା, ପ୍ରଯୁକ୍ତି ବିଦ୍ୟା ଏବଂ ତାର ପ୍ରୟୋଗ, ସ୍ଥାପତ୍ୟ ବିଦ୍ୟା, ଯୋଜନା, ମ୍ୟାନେଜମେଣ୍ଟ ଓ ପ୍ରାୟୋଗିକ ବିଜ୍ଞାନ କ୍ଷେତ୍ରରେ ଶିକ୍ଷା, ଗବେଷଣା ଓ ତାଲିମକୁ ବିକଶିତ କରାଯିବ। ଗୋଟିଏ ପକ୍ଷରେ ଶୈକ୍ଷିକ ଓ ଗବେଷକ ଗୋଷ୍ଠୀ ଓ ଅନ୍ୟ ପକ୍ଷରେ ଶିଳ୍ପ ସଂସ୍ଥାମାନଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ଓ ସମ୍ପର୍କ ବୃଦ୍ଧି କରିବା ପାଇଁ ଏକ କେନ୍ଦ୍ର ଭାବେ କାର୍ଯ୍ୟ କରିବ।